ଦୀପକ, ଟ୍ରେନିଂ ନେଉଥିଲେ ବିଦ୍ୟା ଭାରତୀ, ଏକଥା ସାମ୍ନାକୁ ଆସୁଛି। ବ୍ୟାଚେଲର ପାର୍ଟି ମଧ୍ୟ ହୋଇଥିଲା, ଯୋଉଠି ନିଜେ ଯୋଗ ଦେଇନଥିଲେ ସମୀରଞ୍ଜନ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୁରା କ'ଣ ହେଇଥିଲା, ସେ ସମୟରେ କ'ଣ ଘଟିଥିଲା, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଆମର ଟ୍ରେ ଧରିକିରି ଯିଏ ଯାହା।
ଦେଖନ୍ତୁ ଗାୟତ୍ରୀ, 2019ରୁ 2021 ପର୍ଯ୍ୟନ୍ତ ଯାହାକୁ ନେଇ ଏତେ ଚର୍ଚ୍ଚା ଗଣମାଧ୍ୟମରେ, ରାଜ୍ୟ ସାରା ଚର୍ଚ୍ଚା, ଏସିଏଫ ସୌମ୍ୟ ମୃତ୍ୟୁ ଘଟଣାକୁ ନେଇକରି ଏବେ ବିଦ୍ୟା ଭାରତୀଙ୍କ ଉପରେ ଯୋଉ ଆଙ୍ଗୁଳି ଉଠୁଛି, ବିଦ୍ୟା ଭାରତୀ ବଲାଙ୍ଗୀରର ଏଇ ଲାଇଫ ଷ୍ଟକ୍ ଇନଷ୍ଟିଚ୍ୟୁଟ ଟ୍ରେନିଂ ସେଣ୍ଟରରେ ସେ ପାଖାପାଖି 2 ବର୍ଷ
ପାଇଁ ସେ ଟ୍ରେନିଂ ନେବା ପାଇଁ ଆସିଥିଲେ। ସେ ଅଲ୍ ଓଡ଼ିଶା ର୍ୟାଙ୍କିଂରେ ଯୋଉ ଚୟନ କରାଯାଇଥାଏ, ତାକୁ ବଲାଙ୍ଗୀର ସେଣ୍ଟର ପଡ଼ିଥିଲା। ଯେହେତୁ ମୋଟାମୋଟି ଭାବେ ଆମେ ଯୋଉ LITC ସେଣ୍ଟରର ଯୋଉ ଡେପୁଟି ଡାଇରେକ୍ଟର ଅଛନ୍ତି ହେମନ୍ତ କୁମାର ପ୍ରଧାନ, ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ କି ବିଦ୍ୟା ଭାରତୀ ସେ 2020 ମାର୍ଚ୍ଚ 18 ତାରିଖରେ ସେ ଯେହେତୁ କରୋନା, ଯେହେତୁ କୋଭିଡ ପିରିୟଡ଼ ପାଇଁ ସେ ହଷ୍ଟେଲ ଛାଡ଼ିଥିଲେ। ତାପରେ ସେ କିଛି ପରୀକ୍ଷା ଦେବା ପାଇଁ 2021 ଏପ୍ରିଲ 3 ତାରିଖରେ ସେ ବଲାଙ୍ଗୀର ଆସିଥିଲେ, ଯାହାକି ଡେପୁଟି ଡାଇରେକ୍ଟର ଆମକୁ ସୂଚନା ଦଉଛନ୍ତି। ସେ ଗୋଟେ ଧଳା ରଙ୍ଗର କାର ଯାଇଥିଲେ, ସେଥିରେ ଜଣେ ଡ୍ରାଇଭର ଥିଲା, ତ ଅନ୍ୟ କେହି ବ୍ୟକ୍ତି ଥିଲେ ନା ନାହିଁ ତା ମଧ୍ୟ ସେ ଆମେ ଜାଣିନାହାନ୍ତି। ଯେହେତୁ ବିଦ୍ୟା ଭାରତୀ ଆସୁଛନ୍ତି, ତାଙ୍କ ସାଙ୍ଗମାନେ ତାଙ୍କୁ ଯାଇକି ଗେଟ୍ ସମ୍ମୁଖରୁ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରି ଡେପୁଟି ଡାଇରେକ୍ଟରଙ୍କ ସେ ଚେମ୍ବରକୁ ଆସିଥିଲେ। ତାପରେ ସେ ପାଖାପାଖି ଗୋଟିଏ ସପ୍ତାହ ଧରି ଏଇ LITC ଯୋଉ ଟ୍ରେନିଂ ସେଣ୍ଟରରେ ସେ ରହିଥିଲେ। ତାପରେ ସେ ଗତ ଏପ୍ରିଲ 11 ତାରିଖରେ ସେ ବ୍ୟାଚେଲର ପାର୍ଟି ଦେଇଥିଲେ। ଯେହେତୁ ମେସ୍କୁ ଅନ୍ୟମାନଙ୍କୁ ବାରଣ କରାଯାଇଥିଲେ, ସେ ତାଙ୍କ ସାଙ୍ଗସାଥୀଙ୍କ ଗହଣରେ ସେ ପାର୍ଟି କରିଥିଲେ। ଯେହେତୁ ମେସ୍ ନିୟମ ରହିଛି, ମେସ୍ର ଗୋଟେ ମେନୁ ରହିଛି, ସେ ମେନୁ ବାହାରେ ପାର୍ଟି ହେଇଥିଲା। ସେଠାରେ ଆମିଷ ହେଇଥିଲା, କିଛି ଅନ୍ୟ ଖାଇବା ସେଠାରେ ରନ୍ଧା ହେଇଥିଲା, ଯାହାକି ବିଦ୍ୟା ଭାରତୀ ପଣ୍ଡା ଥିଲେ। ମୋଟାମୋଟି ଭାବେ ଗାୟତ୍ରୀ, ମୁଁ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହେଁ, ଆମ ସହିତ ଅଛନ୍ତି LITC deputy director ଅଛନ୍ତି ହେମନ୍ତ ପ୍ରଧାନ। ତାଙ୍କ ସହିତ ଆମେ ମୋଟାମୋଟି ଭାବେ ଆଲୋଚନା କରିବା। ସାର୍, ଯୋଉ ଘଟଣାକୁ ନେଇକରି ଏବେ ଓଡ଼ିଶାରେ ଚର୍ଚ୍ଚା,
ବିଦ୍ୟା ଭାରତୀ ସେ ଏଇ କଲେଜରେ ପଢୁଥିଲେ ସାର୍। ସେ କେତେରୁ କେତେ ଏଇ କଲେଜରେ ସମୟ ପଢୁଥିଲେ ଆଉ ସେ କଣ ଜାଣିଛନ୍ତି ତାଙ୍କ ବାରରେ?
ସେ ପଢୁଛନ୍ତି ଏବେ ମଧ୍ୟ। She is a student of LITC Balangir as on today. So 16/10/2019ରେ ସେ ଆଡମିସନ କରିଥିଲା। ତା ବାପା ମାଙ୍କ ସାଙ୍ଗରେ ଆସିଥିଲେ। ତା ବାପା ମା ଏଠି ଛାଡି ଦେଇକି ହଷ୍ଟେଲରେ ଯାଇଥିଲେ। ତାପରେ 18/2020ରେ କ୍ଲାସ ସସ୍ପେଣ୍ଡ ହେଇଗଲା ଡ୍ୟୁ ଟୁ କୋଭିଡ, ସେ ଘରକୁ ପଳେଇଲା। ତାପରେ ଲକଡାଉନ ପିରିୟଡରେ ତାର ବାହାଘର ହେଲା। ତା ବାହାଘର ଡିସେମ୍ବର ମାସରେ ହେଲା। ତାପରେ ଇନ୍ the ମିନହ୍ୱାଇଲ ଆମର ଅନଲାଇନ କ୍ଲାସ ଚାଲିଥାଏ। ତାପରେ ଆମର ମିଡ ଟର୍ମ ଏକ୍ଜାମିନେସନ ପାଇଁ, ଅଫଲାଇନ ଏକ୍ଜାମିନେସନ ପାଇଁ, ସେମାନେ କ୍ଲାସରୁମ ଏକ୍ଜାମିନେସନ ପାଇଁ ତାଙ୍କୁ ପୁଣି ଡକାଗଲା। ଡକାଗଲା ପରେ ସବୁ ଷ୍ଟୁଡେଣ୍ଟ ଆଗ ପଛ ହେଇ ଆସିଲେ। ସିଏ କିନ୍ତୁ ଲାଷ୍ଟ ଷ୍ଟୁଡେଣ୍ଟ ଥିଲା ଏଠି ଆସିବା ପାଇଁ। ସୋ ଲାଷ୍ଟଲି ସିଏ ଆସିଲା, that is April 3, 2020ରେ ଆସିଲା। ପରୀକ୍ଷା ଥିଲା ଏପ୍ରିଲ 5ରୁ 13। ତାରିଖ ଦିନ ତା ବାପା ମା ଆସିଥିଲେ। ସିଏ ସେଦିନ ଲଞ୍ଚ ନ ଖାଇକିରି ତା ବାପା ମାଙ୍କ ପାଖରେ ଦିନ ଗୋଟେ ବେଳେ ଏଠୁ କାରରେ ଗଲା, that two ମୋ ପରମିସନ ନେଇ। କିନ୍ତୁ ଆସିଲା ବେଳେ ସେ ଆସିଥିଲା ସମ୍ପୂର୍ଣ୍ଣ ଏକୁଟିଆ। ତା କାର ବାଲା ତାକୁ ଡ୍ରପ୍ କରିଦେଇକି ପଳେଇଲା। ବାକି ରହିଲା ଆପଣଙ୍କର ଯୋଉ ପାର୍ଟି, ସବୁ ମିଛ, ସେଗୁଡା ସବୁ ନୁହଁ। ଏପ୍ରିଲ 11 ତାରିଖରେ ଯେ ତାର କୋଭିଡ ଟାଇମରେ ସିଏ ଆଉ ଗୋଟେ ପୁଅ ମଧ୍ୟ ଲକଡାଉନ ପିରିୟଡରେ ବାହା ହେଇଥିଲେ। ସେମାନେ ଚାହିଁଲେ ଯେ ତା ସାଙ୍ଗମାନଙ୍କୁ ଟ୍ରିଟ୍ ଦେବେ। ତ ଟ୍ରିଟ୍ ମିନ୍ସ ଆପଣମାନଙ୍କର ଯେମିତି ଆଜ ୟୁଜୁଆଲ ମେସରେ ଲଞ୍ଚ ଡିନର ହୁଏ, ସେଇ ଲଞ୍ଚରେ ଏକ୍ସଟ୍ରା ସେମାନେ ପ୍ରୋଭାଇଡ କରିଥିଲେ ମଟନ ଅର୍ ଚିକେନ। ତ ସେ ପୁଅଟା ପ୍ରଥମେ 4 ତାରିଖରେ ତାର ଯେତେବେଳେ ଟ୍ରିଟ୍, ମାନେ ଆପଣଙ୍କର ମେସରେ ଯେମିତି ମେସରେ ଖାଇବା କଥା, ତ ସେମିତି ଠିଆ ହେଇକିରି ଯିଏ ଯାହାର ତାଙ୍କର ଲଞ୍ଚ ନେଇ ଖାଇଲେ। ତେଣୁ ତାପରେ
ସାର୍, ଶୁଣାଯାଉଛି ସେଇ କାରରେ ସେ ଏକା ଡ୍ରାଇଭର ଥିଲା ଆଉ ଜଣେ ପୁରୁଷ ବନ୍ଧୁ ଥିଲା ବୋଲି ଯାହା ଶୁଣାଯାଉଛି ସାର୍, ଚର୍ଚ୍ଚା ହଉଛି।
କୋଉ ଦିନ?
ସାର୍, ସେ ଯେଉଁଦିନ ଆସିଲା ତାପରେ
ନାଇଁ, ଆସିଲା ଦିନ କେହି ନଥିଲେ ବୋଲି ସିଏ କହିବା କଥା।
ଆପଣ ଦେଖିନାହାନ୍ତି?
ମୁଁ ଏକୁଲିରେ ବସିଛି, ମୁଁ ପଚାରିଛି କାହା ସାଙ୍ଗରେ ଆସିଛୁ ନା ମୁଁ ଆମର ପର୍ସନାଲ ଡ୍ରାଇଭର ସାଙ୍ଗରେ ଆସିଛି। କହିଲି ତାକୁ ଡାକ, କିଏ ଆଉ ଅଛି, ତୋ ସ୍ୱାମୀ ଆସିଲେନି, ତୋ ଫାଦର ମଦର କାହିଁ ଆସିଲେନି?
ସାର୍, ଯାହା ଚର୍ଚ୍ଚା ହଉଛି, ବିଦ୍ୟା ଭାରତୀ ଆସିନଥିଲେ, ତାଙ୍କ ସହିତ ଜଣେ ପୁରୁଷ ଥିଲେ ଆଉ ଡ୍ରାଇଭର ଥିଲା, ଏକ ଧଳା ରଙ୍ଗର କାରରେ ଆସିଥିଲେ, ତାହାକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି, ସେ ବିଷୟରେ କଣ?
ମୋର ସମ୍ପୂର୍ଣ୍ଣ ଅନଭିଜ୍ଞ। ଯେତିକି ମୁଁ ସେ ଝିଅକୁ ପଚାରିଛି, ସେ କହିଲା ମୁଁ ସମ୍ପୂର୍ଣ୍ଣ ଏକୁଟିଆ ଆସିଛି, ବା କିଛି ତା ବିଷୟରେ ମୁଁ ଆଉ ସେ କାରରେ କିଏ ଆସିଥିଲା, କଣ ହେଇଥିଲା, ମୁଁ ସେ ବିଷୟରେ କିଛି
ସାର୍, କେତେ ଦିନ ରହିଲେ ଯୋଉ ଲାଷ୍ଟ ଟାଇମ୍ ଆସିଲେ?
3ରୁ 13 ତାରିଖ ରହିଲେ। ଏପ୍ରିଲ 3 ଦିନ ଗୋଟେ ବେଳେ ପ୍ରବେଶ, ଏପ୍ରିଲ 13 ଦିନ ଗୋଟେ ବେଳେ ପ୍ରସ୍ଥାନ। ଏଠୁ ଯାଇଛନ୍ତି ଏପ୍ରିଲ 13 ତାରିଖ।
ସାର୍, ସେ ଏଇ ହଷ୍ଟେଲରେ ରହିବା ସମୟରେ, ସେ ମେସରେ ରହିବା ସମୟରେ ବିଭିନ୍ନ ସମୟରେ ସେ ବାହାରକୁ ଯାଉଥିଲେ, ସେ କୋଉ ଜାଗାକୁ ଯାଉଥିଲେ ତାଙ୍କ ସାଙ୍ଗଙ୍କ ସହିତ?
ସେମିତି ତ ପ୍ରାୟ ସେ ଯାଇନାହିଁ। ସେ ଗୋଟେ ଥର ମତେ କହିକିରି ପରମିସନ ନେଇକିରି ଏପ୍ରିଲ 11 ତାରିଖରେ ଫିଷ୍ଟ, ମାନେ ସେ ଲଞ୍ଚଟାକୁ ଦବା ପାଇଁ, ସେଥିପାଇଁ ପଇସା କାଢିବା ପାଇଁ ସେ ମତେ କହିଲେ, ସାର୍ ମୁଁ ATM counter ଯାଉଛି। That two ସେଇଟା ହବ ବୋଧେ 9 ଏପ୍ରିଲ 8 9 ହବ, ମୁଁ କହିପାରୁନି। ସେ ପରୀକ୍ଷା ସରିଲା ପରେ ସେ କହିଲା, ସାର୍ ମୁଁ ଯାଉଛି, ଏଠି ଯୋଉ ATM ଅଛି ମୁଁ ସେଠୁ ଯାଇ ପଇସା କିଛି କାଢିବି, ସୋ that ମୁଁ ଯେତେବେଳେ 11 ତାରିଖରେ ଲଞ୍ଚଟାକୁ ମୁଁ ସ୍ପନ୍ସର କରିବି, ନିଶ୍ଚିନ୍ତ ମୁଁ ପଇସା କିଛି ଖର୍ଚ୍ଚ କରିବାକୁ ପଡିବ। ତ 11 ତାରିଖରେ ସେ ଲଞ୍ଚ ସ୍ପନ୍ସର କଲେ। ସେଥିପାଇଁ ସେ ଥରଟେ ମୁଁ ପରମିସନ ନେଇକିରି ଯାଇଛି। ଆଉ ମୋ ନଲେଜରେ ସେ ମୋ ବିନା ନଲେଜରେ ତ ଯାଆନ୍ତି ନାହିଁ। ଯଦି କିଏ ବାଇଚାନ୍ସ, ମୁଁ କଣ 24 ଆୱାର୍ସ ଜଗିକିରି ବସିପାରିବି କି ଅଛି ପିଲାଙ୍କୁ? ତେଣୁ ମୋ ନଲେଜରେ କେବଳ ଗୋଟିଏ ଥର ସେ ଯାଇଛି 8 ନା 9ରେ ATMରୁ ପଇସା କାଢି।
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଯାହାକି ଆମେ ଯୋଉ ଡେପୁଟି ଡାଇରେକ୍ଟର ରହିଛନ୍ତି LITCର ଡକ୍ଟର ହେମନ୍ତ ପ୍ରଧାନଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଯାହା ଏଠାରେ ବଲାଙ୍ଗୀରରେ ଯାହା ଚର୍ଚ୍ଚା ହଉଛି, ଯୋଉ ସମୟରେ ବିଦ୍ୟାଭାରତୀ କାରରେ ଆଇଥିଲେ, କାରରେ ତାଙ୍କ ଡ୍ରାଇଭର ଥିଲା, ଡ୍ରାଇଭର ବ୍ୟତୀତ ଆଉ ଜଣେ କିଏ ଥିଲା, ଯାହା ଚର୍ଚ୍ଚା ଚାଲିଛି। କିନ୍ତୁ ମୋଟାମୋଟି ଭାବରେ ଯିଏ ରହିଛନ୍ତି ଡେପୁଟି ଡାଇରେକ୍ଟର ତାକୁ ଖଣ୍ଡନ କରୁଛନ୍ତି, ଯେହେତୁ ସେ ଚେମ୍ବରରେ ଥିଲେ, ବାହାରେ ବିଦ୍ୟାଭାରତୀ ଓହ୍ଲାଇଥିଲେ, ହଷ୍ଟେଲକୁ ସେ ଟ୍ରେନିଂ ସେଣ୍ଟରକୁ ଯାଇଥିଲେ ଓ କାରରେ ଡ୍ରାଇଭର ଥିଲା ନା ଡ୍ରାଇଭରଙ୍କ ବ୍ୟତୀତ ଆଉ କିଏ ଥିଲେ, ତାକୁ ନେଇ ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ସପ୍ତାହେରୁ ଅଧିକ ସମୟ ଧରିକି ଏଠାରେ ଗାଡ଼ିଟି ରହିଥିଲା, ଥରେ କିମ୍ବା ଦୁଇଥର।
ଦୀପକ, ଯାହା ଆପଣ କହୁଛନ୍ତି ଚର୍ଚ୍ଚା କେତେ ଦୂର ସତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯାହା ଆପଣ କଥା ହେଉଥିଲେ ଡେପୁଟି ଡାଇରେକ୍ଟର କହୁଛନ୍ତି ସେ ବିଷୟରେ ସେ ଆଦୌ ଜାଣିନାହାନ୍ତି। କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି ଦୀପକ, କି ସେ ପ୍ରାଣୀ ସମ୍ପଦ ଇନସ୍ପେକ୍ଟର ତାଲିମ ନେଉଥିଲେ, ପରବର୍ତ୍ତୀ ସମୟରେ ସେଠି ମେସ୍ରେ ସେ ଗୋଟେ ବ୍ୟାଚେଲର ପାର୍ଟି ଦେଇଥିଲେ, ସୌମ୍ୟରଞ୍ଜନ ନଥିଲେ ବୋଲି କୁହାଯାଉଛି, କିନ୍ତୁ ଆଉ କାହା ସହିତ ଥିଲେ କ'ଣ ଥିଲେ ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।